Hello everyone, welcome to Odia Tutor. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ 2 ବା IA 2। ପିଲାମାନେ, ଯେଉଁଟା ତୁମେ କହୁଛ, କିଛି ପିଲାମାନେ ତାକୁ କହୁଛନ୍ତି ଫର୍ମେଟିଭ୍ ଆସେସମେଣ୍ଟ 2 ବା FA 2। ପିଲାମାନେ, ତୁମର 100 to 100% real question ପିଲାମାନେ ଆସନ୍ତାକାଲି ଏକ୍ଜାମ୍ରେ ଆସିବାକୁ ଯାଉଛି, ଯେଉଁଟାକି ତୁମର ସାଂସ୍କ୍ରିଟର ପ୍ରଶ୍ନପତ୍ର ରହିବ। ଭିଡ଼ିଓଟିକୁ ପିଲାମାନେ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପିଲାମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମମାନେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖିପାରୁଥିବ ପିଲାମାନେ, ଇଣ୍ଟରନାଲ୍ ଆସେସମେଣ୍ଟ 2 କ୍ଲାସ୍ IX ପିଲାମାନେ, ସାଂସ୍କ୍ରିଟର ପ୍ରଶ୍ନପତ୍ର 2025-26, କପିରାଇଟ୍ ଓସ୍ତାର। ପିଲାମାନେ, name of the student, name of the school, roll number, section, date ରଖିବ ପିଲାମାନେ, ଫୁଲ୍ ସିଗ୍ନେଚର ପିଲାମାନେ ଅଫ୍ the subject teacher ଏଠି ରଖିଦେବ। ତ ଚାଲ ଦେଖିବା ତମମାନଙ୍କର କୋଶ୍ଚିନ୍ କ'ଣ ଅଛି। ପିଲାମାନେ, ପଢ଼ିବାରେ କିଛି ଯଦି ତ୍ରୁଟି ରହିଯାଏ ପିଲାମାନେ ମାଇଣ୍ଡ କରିବନି। ତମେ କୋଶ୍ଚିନ୍ଟାକୁ ପିଲାମାନେ ସ୍କ୍ରିନସଟ୍ ନେଇକି ନିଜେ ପିଲାମାନେ ପଢ଼ିପାରିବ। ଦେଖ, ସତ୍ୟମ କଥା କସ୍ମାତ୍ ପୁସ୍ତକାନ୍ ଆସେତ୍ ଏକଦା ପିଲାମାନେ ହେଇଯିବ ତମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କହ କ'ଣ ଦେଲା? ପୁଷ୍କରିଣୀಂ ଜଳେନ ତର୍ପ କର୍ମಂ କରୋତି। କିଏ ପୁଷ୍କରିଣୀ ତଥା ପୋଖରୀର ଜଳରେ ତର୍ପ ତଥା ଗାଧୋଇବା ତଥା ନିତ୍ୟ କାମକୁ କିଏ କରନ୍ତି ରେ? ନା କିଏ ନା ମୁନି ପିଲାମାନେ କରନ୍ତି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କିମ୍ ଦୃଷ୍ଟ୍ୱା ଶାବಂ ଗ୍ରାମ ଜନାଃ ପରଭ୍ୟମ ଅଭବତ୍। ଓକେ ପିଲାମାନେ, ଦେଖିପାରୁଥିବ ତମାନେ। ଗୋଟେ ମିନିଟ୍ ପିଲାମାନେ, ଏଠାରେ ଗୋଟେ ଆସିଲା, ଗୋଟେ ମିସ୍ କଲ୍ଟେ ପିଲାମାନେ ଚାଲି ଆସିଲା, ସରି ପିଲାମାନେ, ଗୋଟେ ମିନିଟ୍। ଏଠାରେ ତମେ ଦେଖିପାରୁଥିବ ତମେ, ଗୋଟେ ମିନିଟ୍ ପିଲାମାନେ। ହଁ ଦେଖ, ହଁ ପିଲାମାନେ ଦେଖ, ତମର ରହିବ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିବ? ଏଠାରେ ମୁଁ ଟିକେ ତଳକୁ ସ୍କ୍ରଲ୍ କରିଦେଉଛି, ଗୋଟେ କଲ୍ଟା ଚାଲି ଆସିଲା, ସୋ that ସରି। ଦେଖ, ହଁ ଦେଲା ସେ ଥାର୍ଡ଼ ଅପସନ୍, ସରି ଥାର୍ଡ଼ ଗଲା, ହଁ ଥାର୍ଡ଼ ଗଲା, ପୋଖରୀର ନିର୍ମଳ ନିର୍ମଳ ଜଳକୁ ଦେଖି ହେଇଯିବ ତମର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଭିରେ ଦେଲା କ'ଣ? ଭିରେ ଦେଲା ତମମାନଙ୍କର ଏଠାରେ କିମ୍ ଯା କ'ଣ ଜଳପାନମ ଦୃଷ୍ଟ୍ୱା ଜନାଃ ସମୂଳମ ଅପତତ୍। ପିଲାମାନେ, ଏଠାରେ ତମେ କରେକ୍ଟ ଆନ୍ସରଟିକୁ ଲେଖିପାରିବ। ନେକ୍ସଟ ଦେଖ, 5 ନମ୍ବର ଦେଲା, ପରିବାରಂ ସାଧୁମ କେ ନ ସମର୍ଥାଃ। ନା କ'ଣ ନା ବିଦ୍ୱାନ ଦୁର୍ଜନକୁ ପରିତ୍ୟାଗ କରିବା ଉଚିତ ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଦେଲା କ'ଣ ଦେଲା? ନେକ୍ସଟ ଦେଲା ଅନୁଶାସନ କିମ୍। ଅନୁଶାସନ ହେଉଛି କିଏ ନା ନିୟମକୁ ପାଳନ କରିବା ପିଲାମାନେ ହେଇଯିବ ଏଠାରେ କ'ଣ ଅନୁଶାସନ। ନେକ୍ସଟ ଦେଖ, ଡବଲ ଏ ଦେଲା କ'ଣ? ଡବଲ ଏ ଦେଲା କୀଦୃଶାଃ ନିୟମ ପାଳ କ'ଣ ଅଛି ପାତୟେନ। ହଁ, କ'ଣ ହବ ନା ସ୍ଥାନୀୟ ରୀତିନୀତି ଓ ସ୍ଥାନୀୟ ନିୟମକୁ ସମ୍ମାନ ଓ ଅନୁସରଣ କରିବା ହବ ଆମର କ'ଣ କର୍ତ୍ତବ୍ୟ। ନେକ୍ସଟ ଦେଲା କ'ଣ ନା କଉ ସ୍ୱଗୃହସ୍ୟ ଦ୍ୱୟୀ ଚକ୍ରେ ଭବତି। କିଏରେ ନା ପୁରୁଷ ଏବଂ ସ୍ତ୍ରୀ ହେଇଯିବ ଦ୍ୱିତୀୟ ଚକ୍ର ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ଦେବତାଃ କୁତ୍ର ରମ୍ୟନ୍ତେ। ଦେବତାମାନେ କେଉଁଠି ରହିଥାନ୍ତି ବା ଦେବତାମାନେ କେଉଁଠି ବାସ କରିଥାନ୍ତି? ନା କେଉଁଠି ନା ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ବା ସମ୍ମାନ ରୂପକ ପୂଜା ଯେଉଁଠାରେ ପାଇଥାନ୍ତି, ସେଠାରେ ଦେବତାମାନେ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କୟମ ନାରୀ ଶିକ୍ଷା ଅନିବାର୍ଯ୍ୟ ଭବତି। ମାନେ କ'ଣ ପାଇଁ ନାରୀ ଶିକ୍ଷା ବାର୍ଯ୍ୟ ଅଟେ ତଥା କ'ଣ ଦରକାର ନାରୀ ଶିକ୍ଷା ସମାଜ ପାଇଁ? ନା କ'ଣ ସମାଜର ସର୍ବାଙ୍ଗୀନ ଉନ୍ନତି ତଥା ସମାଜର ବିକାଶ ନିମନ୍ତେ ନାରୀ ଶିକ୍ଷା ହେବା ନିତ୍ୟାନ୍ତ ଆବଶ୍ୟକ। ତ ନେକ୍ସଟ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ରହିବ? ୟୁନିଟ୍ 3ର ପ୍ରଶ୍ନ ପିଲାମାନେ, ପିତୃ ଶବ୍ଦର କ'ଣ ଦେଲା? ପିତୃ ଶବ୍ଦର ଦ୍ୱିତୀୟ ଏକ ବଚନ ପିତା, ପିତରौ, ପିତରଃ, ପିତରମ ପିଲାମାନେ ହେଇଯିବ ଆମର ଏଇଟା କ'ଣ କରେକ୍ଟ ଆନ୍ସର। ପିଲାମାନେ ଦେଖ, ପିତରମ ମୁଁ ଲେଖିଦେଇଛି। ନେକ୍ସଟ ଦେଖ, ନଦୀ ଶବ୍ଦର ତୃତୀୟ ଏକ ବଚନ ନଦୀ, ନଦୀ ଓ ନଦ୍ୟଃ, ନଦ୍ୟାଃ ହେଇଯିବ କରେକ୍ଟ ଆନ୍ସର ପିଲାମାନେ, ତୃତୀୟ ଏକ ବଚନ ନଦୀ ଶବ୍ଦର। ନେକ୍ସଟ ଦେଲା ଗଚ୍ଛତ। ଗଚ୍ଛତ ଶବ୍ଦର କ'ଣ ଦେଲା? ପ୍ରଥମା ବହୁବଚନ, ପ୍ରଥମ ଗଚ୍ଛତଃ, ଗଚ୍ଛତ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି ହେଲା ପ୍ରଥମ ବହୁବଚନ। ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛନ୍ତି ହେଇଯିବ ପିଲାମାନେ ଏଠାରେ କ'ଣ ଗଚ୍ଛନ୍ତି। ପିଲାମାନେ, ଆନ୍ସରଟି ଭୁଲ ଅଛି, ମୁଁ ଲେଖିଦେଉଛି ଏଠି ଗଚ୍ଛନ୍ତି ହେଇଯିବ ଏଠାରେ ଆମର କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ଅସ୍ମ ଶବ୍ଦର ପଞ୍ଚମୀ ବହୁବଚନ। ଅସ୍ମ ଶବ୍ଦ ପଢ଼ିବା, ଅହମ ଆବାମ, ମୁଁ ଏଠି ଲେଖିଦେଉଛି ପିଲାମାନେ, ଅହମ ଆବାମ ବୟମ, ମାମ ଆବାମ ଅସ୍ମାନ, ମୟା ଆବାଭ୍ୟାମ ଅସ୍ମାଭିଃ, ମହ୍ୟମ ଆବାଭ୍ୟମ ଅସ୍ମାଭ୍ୟଃ, ମହତ୍ ଆବାଭ୍ୟାମ ଅସ୍ମତ୍। ମାନେ ପଞ୍ଚମ ଏକ ବଚନ ଦେଇଥିଲା, ଏଟା 1, 2, 3, 4, ଏଟା 5 ହେଲା। ଏଟା ହେଇଯିବ ଅସ୍ମତ୍ ପିଲାମାନେ। ଅହମ ଆବାମ ବୟମ, ମାମ ଆବାମ ଅସ୍ମାନ, ମୟା ଆବାଭ୍ୟାମ ଅସ୍ମାଭି, ମହ୍ୟମ ଆବାଭ୍ୟାମ ଅସ୍ମାଭ୍ୟମ, ଏଟା ହେଇଯିବ ମହତ୍ ହେଇଯିବ ତମର ଏଠି କ'ଣ ମହତ୍ ହେଇଯିବ ତମର ଏଠି କ'ଣ କରେକ୍ଟ ଆନ୍ସର। ମହତ୍ ଆବାଭ୍ୟାମ ଅସ୍ମତ୍ ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଲା ଯୁଷ୍ମ ଶବ୍ଦର ଷଷ୍ଠୀ ଦ୍ୱିବଚନ। ଯୁଷ୍ମ ଶବ୍ଦର ତ୍ୱಂ ଯୁବାಂ ଯୁୟಂ, ତ୍ୱಂ ଯୁବାಂ ଯୁଷ୍ମାନ୍, ତ୍ୱୟା ଯୁବାଭ୍ୟାಂ ଯୁଷ୍ମାଭିः, ତୁଭ୍ୟಂ ଯୁବୟୋଃ ଯୁଷ୍ମାଭ୍ୟାಂ, ତ୍ୱ ଯୁବାଭ୍ୟାಂ ଯୁଷ୍ମତ୍, ତବ ଯୁବୟୋଃ, ଯୁବୟୋଃ ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ପିଲାଟି ଖେଳୁଛି ପିଲାମାନେ, ଟ୍ରାନ୍ସଲେସନ୍ କରିବା, ବାଳକଃ କ୍ରୀଡ଼ତି। ମୟୂର ନାଚୁଛି, ମୟୂରଃ ନୃତ୍ୟତି। ଛାତ୍ରମାନେ ଯାଇଥିଲେ, ଛାତ୍ରାଃ ଅଗଚ୍ଛତ୍। ମୁଁ ବହି ପଢ଼ୁଛି, ଅହಂ ପୁସ୍ତକಂ ପଠତି। ହେଲା, ଗଛରୁ ପତ୍ରଟି ପଡ଼ିଥିଲା, ବୃକ୍ଷାତ୍ ପତ୍ରମ ଅପତତ୍ ପିଲାମାନେ ଲେଖିପାରିବ ତମେ ଏଠାରେ, ଆନ୍ସରଟିକୁ ତମେ ଏଠାରେ ଲେଖିପାରିବ। ପିଲାମାନେ, ଇଏ ଥିଲା ତମମାନଙ୍କର ନବମ ଶ୍ରେଣୀ ଇଣ୍ଟରନାଲ ଆସେସମେଣ୍ଟ 1 ବା ଆଇଏ, ସରି ପିଲାମାନେ, ଇଣ୍ଟରନାଲ ଆସେସମେଣ୍ଟ 2 ପିଲାମାନେ, ଇଣ୍ଟରନାଲ ଆସେସମେଣ୍ଟ 2 ବା ଫର୍ମେଟିଭ୍ ଆସେସମେଣ୍ଟ 2 ହେଲା, FA 2 ପିଲାମାନେ, 100 to 100% real question ପିଲାମାନେ ଆସନ୍ତାକାଲି ଏକ୍ଜାମରେ ଆସିବାକୁ ଯାଉଛି। ପିଲାମାନେ, ଆଉ ଗୋଟେ ଖୁସି ଖବର, ଆମ ଚ୍ୟାନେଲରେ ମେମ୍ବରସିପ୍ ଯଦି ତୁମେ 10K subscriber complete କରିଦେବ, ସେଇ ସୁଦ୍ଧା ଆମର ମେମ୍ବରସିପ୍ଟି ଓପନ୍ ହେଇଗଲେ 50 ଜଣ ପିଲାମାନଙ୍କ ପାଇଁ ମେମ୍ବରସିପ୍ ପିଲାମାନେ ରଖାଯିବ କେତେ? 29 ଟଙ୍କା ପିଲାମାନେ। ହଁ, 29 ଟଙ୍କା ରଖିବ। ଆଉ ଯେଉଁମାନେ 50 ଜଣଙ୍କ ପରେ ଜଏନ୍ ହେବେ, ସେମାନେ ପାଇବେ 99 ଟଙ୍କାରେ। ପିଲାମାନେ, ଯଦି ତୁମେ ମେମ୍ବରସିପ୍ ରଖିବ ଏବଂ ଯଦି ଏକ୍ଜାମରେ ଭଲ ସ୍କୋର କରିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ତୁମେ 10K subscriber half yearly ପୂର୍ବରୁ ପିଲାମାନେ ତୁମେ କମ୍ପ୍ଲିଟ୍ କରିଦେବ। ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଧନ୍ୟବାଦ। ଏତିକିରେ ରହୁଛି। ଜୟ ଜଗନ୍ନାଥ।